Hello everyone, welcome back to my YouTube channel. So friends, ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ଆପଣମାନେ ତ ନିଶ୍ଚୟ ଭାବରେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ନୂଆ ନୂଆ ଆସୁଥିବା ସିରିଏଲଟି ବଡ଼ ବୋହୂ ସିରିଏଲକୁ ଆପଣମାନେ କ'ଣ ଦେଖୁଛନ୍ତି କି? ବଡ଼ ବୋହୂ ସିରିଏଲ ଆପଣମାନେ ଯଦି ଦେଖୁଥିବେ, କିଛି ନୂଆ ଅପଡ଼େଟ୍ ଆସିବା ପାଇଁ ଯାଉଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା ସେ ନୂଆ ଅପଡ଼େଟ୍ କ'ଣ ଆସିବା ପାଇଁ ଚାହୁଁଛି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ବୋହୂ ଭୂମିକାରେ ଯିଏ ଅଭିନୟ କରି ଆସୁଥିଲେ, ଅଭିନେତ୍ରୀଙ୍କ ନାଁ ଆଣ୍ଡ ତାଙ୍କ ଘର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏହି ଅଭିନେତ୍ରୀଙ୍କ ପ୍ରକୃତ ନାଁ ହେଉଛି ସସ୍ମିତା ସାହୁ। ସସ୍ମିତା କିଏ ହେବ ମୋ ହିରୋଇନ୍ ଜରିଆରେ ଓଲିଉଡ଼ରେ ପାଦ ଦେଇଥିଲେ। ତେବେ ସସ୍ମିତା ସାହୁଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ସେ ପିଲାବେଳୁ ପାଠପଢ଼ା ସହିତ ଆଣ୍ଡ ଆକ୍ଟିଂ, ଡ୍ୟାନ୍ସିଂରେ ମଧ୍ୟ ତାଙ୍କର ରୁଚି ରହିଥିଲା ଆଣ୍ଡ ସେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ। ତେବେ ସସ୍ମିତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ତେବେ ସେ ଫିଜିକ୍ସରେ MS complete କରିଛନ୍ତି। ଏହା ସହିତ ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସସ୍ମିତା ସାହୁ। ପ୍ରଥମେ ସସ୍ମିତା ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ସେ ଓଡ଼ିଶୀ ଡ୍ୟାନ୍ସ ପାଇଁ ଅନେକ ଜାଗାରେ ସେ ପୁରସ୍କାର ମଧ୍ୟ ପାଇଛନ୍ତି। ପରେ ସସ୍ମିତା ନିଜର ଟ୍ୟାଲେଣ୍ଟ ପାଇଁ କିଏ ହେବ ମୋ ହିରୋଇନ୍ ସିଜନ୍ 3ର ୱିନର ହୋଇଥିଲେ, ଯାହାଫଳରେ କି ତାଙ୍କର ପ୍ରଥମ ଫିଲ୍ମ ଆସିଥିଲା ହାପି ଲକି। ସମ୍ବିତର ଅପୋଜିଟ୍ରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିଲେ ସସ୍ମିତା। ଏହି ଫିଲ୍ମ କରିବାରେ ତାଙ୍କ ପ୍ରଥମ ଅଫର୍ ଆସିଥିଲା। ତେବେ ସସ୍ମିତା ବର୍ତ୍ତମାନ ସମୟରେ ବଡ଼ ବୋହୂ ସିରିଏଲଟି ଛାଡ଼ିବା ପାଇଁ ଯାଉଛନ୍ତି। ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେ ବଡ଼ ବୋହୂ ସିରିଏଲକୁ ଛାଡ଼ିଦେବାକୁ ଚାହୁଁଛନ୍ତି। ତେବେ ବଡ଼ ବୋହୂ ଭୂମିକାରେ ଆସିବେ ଶ୍ରଦ୍ଧା ପାଣିଗ୍ରାହୀ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରଦ୍ଧାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖିଥିବେ ନିଶ୍ଚୟ ଭାବରେ। ଅନେକ ଗୁଡ଼ିଏ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଛନ୍ତି ଶ୍ରଦ୍ଧା। ତେବେ ବଡ଼ ବୋହୂ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ଦେଖିବା ପାଇଁ ଆପଣମାନେ ଶ୍ରଦ୍ଧାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।